ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ରଖିଲେ ସିଏ ମାରିବ କିଏ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଗୌରୀ ଭାବୁଛି ଜୁହି ଓ ରୁଦ୍ର ଡ୍ୟାନ୍ସ କରୁଛନ୍ତି, ସେ ଓ ଶଶାଙ୍କ ମଧ୍ୟ ଡ୍ୟାନ୍ସ କରୁଛନ୍ତି ବୋଲି ଗୌରୀ ଭାବୁଛି। ତାପରେ ଜୁହିଙ୍କ ଶାଢ଼ୀରେ କୋଲ୍ଡ ଡ୍ରିଙ୍କସ୍ ପଡ଼ିଯାଉଛି। ତାପରେ ଜୁହି ଓ ଗୌରୀ ୱାସରୁମକୁ ଯାଉଛନ୍ତି। କୌଶିକୀ ଗୌରୀଙ୍କୁ ଖୋଜି ଖୋଜି ୱାସରୁମରେ ପହଞ୍ଚି ଯାଉଛି। ପରେ ଶଶାଙ୍କ ଗୌରୀଙ୍କୁ କହୁଛି, ଗୌରୀ ଶୀଘ୍ର ଆସ, ଆମ ହାତରେ ସମୟ କମ୍ ଅଛି, ଏବେ ନ ପାରିଲେ କେବେ ହୋଇପାରିବାନି। ଆଉ କୌଶିକୀ ଆସି ମାଧବଙ୍କୁ କହୁଛି, ଶଶାଙ୍କ ଓ ଗୌରୀ କେଉଁଠି ଦେଖାଯାଉ ନାହାନ୍ତି। ମାଧବ କହୁଛି କେତେବେଳୁ ନାହାନ୍ତି। କୌଶିକୀ କହୁଛି କେତେବେଳେ ଗଲେ ମୁଁ କ'ଣ ଜାଣିଛି, ମୁଁ ଗୋଟେ କଥା କହିବି ବୋଲି ଗୌରୀଙ୍କୁ ଖୋଜୁଛି, ମୁଁ ଫୋନ୍ କଲେ ସେ ଦୁହେଁ ରିସିଭ୍ କରୁନାହାନ୍ତି। କ'ଣ ଫ୍ରେଣ୍ଡସ୍, କୌଶିକୀ ଶଶାଙ୍କ ଓ ଗୌରୀଙ୍କୁ ଖୋଜି ପାଇପାରିବ? ଏହା ଜାଣିବାକୁ ହେଲେ ଆପଣମାନଙ୍କୁ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।